बोलो भारत माता के, भारत माता के, ଇନକିଲାବ, ଇନକିଲାବ। ଧନ୍ୟବାଦ। ସର୍ବପ୍ରଥମେ ରାଜବଡ଼ା ସମର ମାଟି ମାତା ଆଇନର ଦାଦା ଭାଇ କକା ମା ମାଉସୀ ଆପଣଙ୍କର ମୁଇଁ ପୁଅ ହିସାବରେ ମୁଡ଼ିଆ ମାରୁଛେ, ଜୁହାର କରୁଛେ, ଧନ୍ୟବାଦ। ଆଜି ଦେଖୁন, ପଦମପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେ ସମୟରେ ଆମର ଚାଷୀ ଭାଇମାନକେ ବିଜେଡି, ବିଜେପି, କଂଗ୍ରେସ ପ୍ରତ୍ୟେକ ଦଳୀୟ ପାର୍ଟି ବାଲେକେ, ଆମ ଆଦମୀ ପାର୍ଟି ବାଲେକେ ମାନେ କହିଥିଲେ ନାମିନେସନ, ସବୁ ପାର୍ଟି ବାଲେକେ ନାମିନେସନ ନିକର, ଜିଲ୍ଲା ହେଇଯିବା ବୋଲିକରି। ଲେକିନ ଏକମାତ୍ର ପାର୍ଟି ଅଛେ ଆମ ଆଦମୀ ପାର୍ଟି, ସେଠି ନାମିନେସନ ନିକଲା ଆଉ ଜିଲ୍ଲା ଲାଗି ସମର୍ଥନ ଦେଲା। ଆଜି ଯେନ୍ ବିଜେଡି ବିଜେପି ଭାଇମାନେ ଅଛନ୍, ଚାଷୀ ମାନକେ ଦେଲେ ନ ଖାଇ। ଆପଣମାନେ ଜାଣୁଛନ୍ ଯେନ୍ ହିସାବେ ଆପଣମାନଙ୍କର ହକ୍ ଲୁଟା ହଉଛେ, ଇ ଯେନ୍ ବିଜେପି ଆଉ ବିଜେପି ଯେନ୍ ହିସାବେ ଶୋଷଣ କରା ହଉଛେ। ଆପଣ ଯଦି ଏମଏସସି କେ ଯିବେ ପଦମପୁର, କେନ ପାଣିର ସମସ୍ୟା, ବେରିଆ ଛକରେ ଯିବେ ଆମେ ହସ୍ପିଟାଲ କେ, କେତେ ଖାଲ ରାସ୍ତା ଅଛି ଆପଣମାନେ ଦେଖୁଥିବେ। ଇ ମାନେ ଅଧୁରା ସ୍ୱପ୍ନ ପୁରା କରବ ବୋଲି କହୁଛି ସଦାବେଳେ। କିଏ କହୁଛି ମୋର ସ୍ୱର୍ଗତ ପିତାର ଅଧୁରା ସ୍ୱପ୍ନ ପୁରା କରିଦିଅ, ମତେ ମୌକା ଦିଅ ବୋଲିକିରି ମୌକା ଦିଆ ହେଇଥିଲା ସେଟାକେ ଏକ ବର୍ଷ, ଯେନ୍ଟାକି ଜିଲ୍ଲା କରିଦେବି ବୋଲି କହିଲା ଆଉ ମିଛ କଥା କହିକିରି ଆଜି ଜିଲ୍ଲା କଲା। ଇମାନେ କେମାନେ ଲାଜ ଲାଗବାର କଥା, ସରମ ଲାଗବାର କଥା, ଏମାନେ ଆସିକିରି ଭୋଟ ମାଗୁଛନ୍। ଆଉ ଗୋଟେ କଥା କହୁଛେ, ଯେନ୍ଟାକି ବିଜେପି ସରକାର 2014ରୁ ଆସିକିରି କହୁଛେ ସୋହେଲାରୁ ରେଳପଥ ଚଲାବେ ପଦମପୁର ପାଇକମାଲ ବୋଲିକିରି, ଆଜି 10 ବର୍ଷ ହେଲାନ ମିଛ କଥା କହିକିରି ମାନେ ଭୋଟ ଖାଲି ମାଗୁଛନ୍। ଆପଣଙ୍କର ହକ୍ ମାନକେ ଲୁଟା ଦିଆ ହଉଛେ। ଥରେ ଯଦି ଆମ ଆଦମୀ ପାର୍ଟିକେ ଯଦି ମୌକା ଦେବେ, ମୁଇଁ ଆପଣଙ୍କର ପୁଅ ଭଳିଆ, ଆପଣଙ୍କର ଭାଇ ଭଳିଆ, ଆପଣଙ୍କର ଛୁଆ ଭଳିଆ, ମୁଇଁ ଆପଣଙ୍କର ମାନଙ୍କର ନୌକର ଭାବେ କାମ କରବି। ଯେନ୍ଟାକି ବିଧାୟକ ଆପଣ ମାନେ ଭୋଟ ଦେବେ ସାର୍ ମାଲିକ ବନାସନ୍ ସେଟାକେ, ଲେକିନ ବିଧାୟକ ଆପଣ ଡରୁଥିସନ୍, ଏଡ଼େ ବଡ଼ ବିଧାୟକ କାଣା କହମୁ ବୋଲିକରି। ମୁଇଁ ଆପଣଙ୍କ ମାନଙ୍କର ପାଖେ ପ୍ରତିଶ୍ରୁତି ଦଉଛେ, ଆଗାମୀରେ ଯଦି ବିଧାୟକ ଭାବେ ଯଦି ଜିତିକିରି ଆସମି, ଆପଣଙ୍କର ମାନଙ୍କର ପାଖେ ଘର ଘର ଯେନ୍ତା ଆଜି ଭୋଟ ଭିକ୍ଷା କରୁଛେ, ଆଗାମୀ ଦିନ ଯଦି ଜିତିକିରି ଆସମି ବୋଲେ ଘର ଘର ଯାଇକିରି ଆପଣଙ୍କର ସମସ୍ୟା ବି ମୁଇଁ ଦୂର କରାମି। ଯେନ୍ଟା କି ଆପଣମାନେ ଜାଣୁଥିବେ, 147 ତମର କାଣା ବିଧାୟକ ଉଠୁଛନ୍ କେ ବୋଲବେ, ଲେକିନ ଗୋଟେ କଥା କହିବାର ଲାଗି ଯାଉଛେ, ଯେନ୍ଟା କି ପୂର୍ବତନ କୁନା ପୁରୋହିତ, ପ୍ରଦୀପ ପୁରୋହିତ ବର୍ଷ 5 ବର୍ଷ ତାକେ ବି ମୌକା ଦେଲେ, ବିଜେଡି କେ 25-30 ବର୍ଷ ତକ ମୌକା ଦେଲେ ନ, ଆଉ ବି ଯେନ୍ କଂଗ୍ରେସ ବାଲେ ଅଛନ୍ ସେଟାକେ ବି ମୌକା ଦିଆ ହେଲା ନ। ତ ତଥାପି ଆପଣ ମତେ ଯଦି ସୁଯୋଗ ଦେବେ, ଯେନ୍ଟା କି ଆପଣଙ୍କର ମାନଙ୍କର ଅଧିକାର ଅଛି, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟା କି ଆମର ମୌଳିକ ଅଧିକାରର କଥା ପଡ଼ିଛେ। ଆପଣ ତ ଅନେକ କାଲେ ଅନେକ ବର୍ଷ ତକ ଦେଖି ଆସିଲେ ନ, ଆଉ ଭୋଟ ଦିଆ ବି ଆସୁଛନ୍, ଆପଣଙ୍କର ମାନଙ୍କର କାଣା କରୁଛନ୍ ନି କରବାର, କିଛି ବି ନି କରବାର। ମୁଇଁ ଯେତେବେଳେ କ୍ୟାମ୍ପେନିଂ ଯେତେବେଳେ ଯାଉଥିଲି, ଗୁଞ୍ଚାଡିହି ଲାଷ୍ଟ ଯେନ୍ଟା ବର୍ଡର, ଯେନ୍ଟା କି ଝାରବନ୍ଦ ବ୍ଲକ, ପାଇକମାଲ ବ୍ଲକ ଲାଷ୍ଟ ଝାରବନ୍ଦ ବ୍ଲକ, ଆଉ ଯେନ୍ଟା କି ଆମର ଝାରବନ୍ଦ ବ୍ଲକର ଡଭା ବରଣକି ଯେନ୍ଟା କି ରୋଡ ରାସ୍ତା ନେଇକରି ଆଜ୍ଞା, ଏଇ ଯେନ୍ ନିକମ୍ମା ସରକାର, ମୋର ବାପା କହୁଥିଲେ ଇହାଦେ, ଏଇ ଯେନ୍ ନିକମ୍ମା ସରକାର ବୋଲେ ସବୁବେଳେ ଆପଣଙ୍କ ମାନଙ୍କୁ ଠକୁଛନ୍ ଆଉ ଠକି ଭରି କରି ଖାଲି ଭୋଟ ନେବାର କାମ କରୁଛନ୍। କେନ ଦେଖୁନ୍, ରୋଡ ରାସ୍ତାଟେ ନେନ, ଖାଲି କଚା ରାସ୍ତା ଅଛି। ମେନ୍ ଏନଏସସି ଜାଗାରେ ପାନି ପିଇବା ଲାଗି ବି ଅସୁବିଧା, ବର୍ଷା ମାସେ ବି ପାନି ପିଇବା ଲାଗି ନ, ଯେନ୍ଟା କି ଇନ ବର୍ଷା ସିଂ ବିଧାୟକ ଭାବେ ବି ଥିଲେ, ଇନ ଏନ୍ତା ଅସୁବିଧା ହଉଛେ। ଏନକର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ଭଳିଆ ବି ହଉଛେ। ଏଇ ଯଦି ଏନଏସସି ଯଦି ପିଇବାର ପାନି ଯଦି ଅସୁବିଧା ହଉଛେ, ଆମର ଗାଁ ମାନକେ କାଣା ଅସୁବିଧା ହଉଛେ, ଏମାନେ ଦେଖିକରି ଆସିଛନ୍ କେ? ଆଜି ଯେନ୍ ଜଳଧର କାଣା ଜଳଧର ଧାରା ବି ଯେନ୍ ଲଗେଇଛନ୍, କେନ୍ଥିରେ ପାଣିର ପିଇବାର ସୁବିଧା ନାଇଁ ହେବାର, ତାହେଲେ ମତେ ବହୁତ ଦୁଃଖ ଲାଗ୍ସି। ଯେନ୍ଟା କି ଆମ ମାନଙ୍କର ଜୀବନର କଥା ବି ଏମାନେ ନି ଭୁଗବାର ଚାଲି, ଖାଲି ସଦାବେଳେ ଏମାନେ କର୍ମୀ ପୋଷା, ଠିକାଦାର ପୋଷା କାମ ଚାଲିଛେ। ଯେନ୍ଟା କି ତାଙ୍କର ଠିକାଦାର ମାନେ ଅଛନ୍। ଇହାଦେ ମୁଇଁ କହିଦେମି ଆପଣଙ୍କୁ, ଯେନ୍ଟା କି ପାଇକମାଲରୁ ଝାରବନ୍ଦ ରାସ୍ତା ଯାଉଛେ, ଯେନ୍ଟା କି ଅନେକ ଜାଗାରେ ରୋଡ ରାସ୍ତା କାମ ହଉଛେ, ଠିକାଦାର ବେଲେ ଦାଦାଗିରି କାମ କରୁଛନ୍, କିଷାନ ଭାଇମାନଙ୍କର ଜମିନ କେ ରଇତି ଜମିନ କେ ହଡ଼ପ କାମ କରୁଛନ୍ ମାନେ। ଯଦି ଆମ ଆଦମୀ ପାର୍ଟି କେ ଯଦି 20 ଦିନ ମୌକା ଅଛି, ଆପଣ ଯଦି ମୌକା ଦେବେ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମାନଙ୍କର ରୋଡ ରାସ୍ତା ନେଇକରି, ପାଣିର ସୁବିଧା ନେଇକରି, ଯେନ୍ଟା କି କିଷାନ ଭାଇମାନଙ୍କର ବି ସୁବିଧା ଦିଆଯିବା। ଯେନ୍ଟା କି ଆମର ଝାରବନ୍ଦ ବ୍ଲକ ଆସି ଅନାଦି ବାହାଲ ବୁଗୁଡ଼ା ବୁଡ଼ା ହେଇକରି ଅଞ୍ଚଳ କେ ପାନି ଜଳସେଚନ ଯଦି କରିଦେତେ ବହୁତ ସମ୍ପୂର୍ଣ୍ଣ ହବା। ଲେକିନ ମତେ ଯଦି ଭୋଟ ଦେଇକରି ଦେବେ, ଯେନ୍ଟା କି ଅନାଦି ବାହାରୁ ଆମର ପାଇକମାଲ ବ୍ଲକ ବି ପାନି ପାଇପାରିବେ। ତ ଥରେ ମତେ ସୁଯୋଗ ଦେନ୍, ଆପଣଙ୍କର ମାନଙ୍କର ଛୁଆ, ଆପଣଙ୍କର ମାନଙ୍କର ପୁଅ ଭଳିଆ, ଆପଣଙ୍କର ମାନଙ୍କର ଭାଇ ଭଳିଆ ମୁଁ ବିଶେଷ କାଣା କହିବି, ମତେ ଆଶୀର୍ବାଦ ଦେଲେ ସମ୍ପୂର୍ଣ୍ଣ ଭାବେ ଏଇ ଜାଗାରେ ଆମ ଆଦମୀ ପାର୍ଟିର କାୟା ବିସ୍ତାର ହେବ। ଆଉ ଥରେ ସୁଯୋଗ ଦେଲେ, ଆପଣ ତ ଅନେକ ଦଳ ପାର୍ଟିକେ ସୁଯୋଗ ଦେଲେ ନା, ମୁଁ ଆପଣଙ୍କୁ ଭୋଟ ଭିକ୍ଷା ମାଗୁଛେ, ମୁଡ଼ିଆ ମାରୁଛେ ଆପଣଙ୍କର ମାନଙ୍କର, ମତେ 5 ବର୍ଷ ଲାଗି ମୌକା ଦଉନ୍। ଯଦି ମୁଇଁ କାମ ନି କରିବି ବେଲେ ମତେ ଉଠେଇ କରି ଫିକି ଦେବେ। ତ।
ନିୟମ ବନା ହେଇଥିଲା 2006 ସାଲରୁ ଜଙ୍ଗଲ ଅଧିକାର ଆଇନ। ଯେନ୍ ଗାଁର ପାଖର ଜଙ୍ଗଲ ସେ ଲୋକଙ୍କର ମିଲଲା କେ କାଠ ଟିକେ ଯଦି ଆମେ ଆଣିଲେ ବନ୍ଧା ହେଇକରି ଜେଲ ଯାଉଛୁ ବୋଲେ ସେ ଅଧିକାର କାହିଁ ଗଲା? ତିନିଟା ଜିନିଷ କହିଲି ଆଜ୍ଞା, ସ୍ୱର କରୁନ୍। ବିଜେପି ସରକାର 2014ରେ କାଣା କହିଥିଲେ ଆପଣମାନଙ୍କୁ? ମା ମାନଙ୍କର ଆଁଖ କଲା ପଡି ଯାଉଛେ ରନ୍ଧା ଘରେ କହିଥିଲେ।
ଗ୍ୟାସ୍ 1200
କାଣା ବୋଲିଥିଲେ? ଉଜ୍ଜଳା ଗ୍ୟାସ ନେବ, ଚାରି ଚାରିଟା ସିଲିଣ୍ଡର ଫ୍ରି ଦେମୁ, ମୋଦି କହିଥିଲେ। କେତେ ହେଲା, କାଣା ହେଲା ସେଟା କହୁନ୍।
ଗୋଟେ କାର୍ଡେ 50 ଲକ୍ଷ।
ବିଜେପି ବାଲେ ଯଦି ଅଛନ୍, ଯଦି ଶୁଣୁଛନ୍, ଜବାବ ଦଉନ୍। ଯେନ୍ ଉଜ୍ଜଳା ଗ୍ୟାସ ର ଯୋଜନା ଘୋଷଣା କଲେ, ଥରେ ଥରେ ଚାପେ ସିଲିଣ୍ଡର ଆର୍ ଚୁଲ୍ହା ଗୋଟେ ଗୋଟେ ବାଣ୍ଟିଲେ, ବର୍ଷକୁ ଚାରିଟା ଲେଖା ଗ୍ୟାସ ଫ୍ରିରେ ଦେମୁ କହିଥିଲେ, କାହିଁ ଗଲା ସେଟା?
ଜିନି ନେଲୁ Costly money.
ଉଲ୍ଟିଆ 400 ଟଙ୍କାର ସିଲିଣ୍ଡର 1200 କରିଦେଲେ। ରାନ୍ଧି କରି କେନ୍ତା ଖାଇମୁ? ଦୁଇ ଜଣ କହୁଛନ୍ ଚାଉଳ ମୁଇଁ ଦଉଛେ, ଇଏ କହୁଛନ୍ ଚାଉଳ ମୁଇଁ ଦଉଛେ, ସେ କହୁଛନ୍ ଚାଉଳ ମୁଇଁ ଦଉଛେ। ଚାଷୀ ନୁ ଘିନଲା ବେଲକେ 10 10 କେଜି ମାନେ କଟନୀ ଛଟନୀ କରି କରି ଆମର ନୁ ଲୁଟି କରି ନଉଛନ୍।
କିଏ କହିଲେ?
ତାରୁ ଆମେ ଆସମା ଆମର ରାଜ୍ୟର ହକର ଜିନିଷ କଥା ନିକେ। ଆମର ରାଜ୍ୟ ଆମର ପାଖେ ଅଙ୍ଗ ନଦୀ ଅଛେ, ମହାନଦୀ ଅଛେ, ତେଲ ନଦୀ ଅଛେ, ବ୍ରାହ୍ମଣୀ ଅଛେ, ବୈତରଣୀ ଅଛେ, ସୁବର୍ଣ୍ଣରେଖା ଅଛେ। ନଦୀରେ ଆମର କୌଣସି କମି ନାଇଁ ନ।
ଆମ ପଦ୍ମପୁର ପାଇକମାଲ ଝାରବନ୍ଧ
ମହାପ୍ରଭୁ ଆମକୁ ଗନ୍ଧମାର୍ଦ୍ଦନ ବାଗିର ପାହାଡ଼ ଦେଇଛେ, ଯେନୁ 24 ଘଣ୍ଟିଆ ଝରଣା ବାହାରୁଛେ।
ବ୍ରାହ୍ମଣୀ ନେ ଶୁଣୁ।
ତ ସେ ପାନ୍ରୁ ବାହାରିଲା ଇଲେକ୍ଟ୍ରି ବି ଆମକୁ ଟିକେ ନାଇଁ ମିଲବାର ଲାଇନ ଟିକେ ଆମର ପିଲା ଛୁଆଙ୍କର ପାଠ ପଢା ଲାଗି। ସେ ଲାଇନରେ ଯଦି ହିଟର ଜାଲମୁ, ରାନ୍ଧମୁ ବୋଇଲେ ହିଟରର ବିଲ୍ ହେବା ମାସକ 3000, ଦେଇପାରମା?
नहीं हुए, असंभव है।
ତ ଆମର କାଣା ହକ୍ ରହିଲା? ଏମାନେ କାଏଁଥିର୍ ଲାଗି ଆଉ ଭୋଟ ମାଗବେ କହିଦଉନ୍। ଯଦି ଏମାନେ ଆମକୁ ଖାଇବାର ପିଇବାର କେ ପାଣି ନା ଦେଇପାରେ, ଏମାନେ ରାଜନୀତି ଛାଡ଼ି ଦଉନ୍, ଇସ୍ତଫା ଦେଇକରି ପଲେଇ ଯାଉନ୍। ଆମ୍ ଆଦମୀ ପାର୍ଟି କରି କରି ଦେଖାବା, ଦିଲ୍ଲୀ ପଞ୍ଜାବରେ କରି କରି ଦେଖେଇ ସାରିଛେ।
ବନ୍ଦ କର।
ଫ୍ରି ବିଜଲି, ଫ୍ରି ପାନ୍, ଫ୍ରି ଯିବାର ଆସିବାର, ସମସ୍ତଙ୍କର ଲାଗି ଭତ୍ତା, ବେରୋଜଗାର ମାନଙ୍କର ଲାଗି ରୋଜଗାର, ଆଉ ପିଲାମାନଙ୍କର ଲାଗି ପାଠ ପଢା ଆଉ ସ୍ୱାସ୍ଥ୍ୟ ସେବା। ଏଇଟା ମାନେ ଆମର ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଛେ ସମସ୍ତଙ୍କୁ ଦେବାର ଲାଗି। ଏମାନେ ଆମକୁ ଦେଇଛନ୍? ଯଦି ନା ଦେଇ ବୋଲେ ଏମାନଙ୍କୁ ଭୋଟ କାଁ ହେଲା ଯେ ଦମା ଆମେ?
ବୀର ବିକ୍ରମ।
ପ୍ରଶ୍ନ ଏଇଟା।
ବଢିଆ।
ହେଥିର୍ ଲାଗି ଆପଣମାନେ ସମସ୍ତେ ନିଜେ ଗୋଟେ ଗୋଟେ ସୈନିକ ବନିଯାଉନ୍, ନିଜର ଲଢ଼େଇ ନିଜେ ଲଢ଼ନ୍। ବାଲ୍ମୀକି ଭାଇ ବାହାରିଛନ୍, ଗୋଟେ ଶିକ୍ଷିତ ଯୁବକ। ବରଗଡ଼ ଜିଲ୍ଲାରେ ଆମେ ବଢିଆ କ୍ୟାଣ୍ଡିଡେଟ୍ ମାନେ ପାଇଛୁ। ଆଉ କେହେନେ ପାର୍ଟି ଏନ୍ତା କ୍ୟାଣ୍ଡିଡେଟ୍ ନାଇଁ ନ ଆଜ୍ଞା, ପଢା ଲିଖା ଆଉ ଏନ୍ତା ଉଚ୍ଚ ଶିକ୍ଷିତ, ଉଚ୍ଚ ବିଚାର ବାଲା। ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ବରଗଡ଼ରେ, ଦୁଇ ଜଣ ଇଞ୍ଜିନିୟର, ଇଏ ଜଣେ ଭାଇ ଇଞ୍ଜିନିୟର আর ସୋହେଲା ଭଟଲିରେ ଇଞ୍ଜିନିୟର, ଅତାବିରାରେ ଇକୋନୋମିକ୍ସ ଅର୍ଥନୀତିର ଗୋଟେ ବିଶାରଦ। ଏନ୍ତା ଚାରିଟା ଉଚ୍ଚ ଶିକ୍ଷିତ ଯୁବକ ଆମର କ୍ୟାଣ୍ଡିଡେଟ୍ ଅଛନ୍। ଆପଣମାନଙ୍କର ଯେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କର ଯେନ୍ ପ୍ରାର୍ଥୀ ବାଲ୍ମୀକି ଭାଇ ଲଢ଼େଇ କରୁଛନ୍ ଇ ଅନ୍ୟାୟ ବିରୋଧରେ।
ବାଲ୍ମୀକି ବଚନ ପଡ଼େ।
ଆପଣମାନେ ସମସ୍ତେ ପ୍ରଚାର କରୁନ୍, ବୁଥର ଚାର୍ଜ ନଉନ୍। ଆର୍ ଇ ବିଜେଡି ଆଉ ବିଜେପିର ଯେନ୍ ଅଘୋଷିତ ଅନ୍ୟାୟୀ, ଅତ୍ୟାଚାରୀ, ଲୁଣ୍ଠନକାରୀ, ବଳାତ୍କାରୀ ଯେନ୍ ଦଳମାନେ ରହିଛନ୍, ଏମାନଙ୍କୁ ଉଖୁଡ଼େଇ କରି ଫିକୁନ୍। ଦେଶରେ ଗୋଟେ ସୁରଜ ଆଉ ସ୍ୱରାଜ ଆଣୁନ୍।